କରିବ ସିଏ ଭାବୁଛି କୁନମୁନ ଡାକିଛି ଖାଇବାକୁ।
ମୁଁ ଆମେ ମାନେ କେବଳ ମୁଁ ଡାକିଛି ଖାଇବାକୁ, ବାଲକୋନିରେ ଭଲ ଫଟୋ ଆସୁଛି, ସେଇଠି ତାର କରାହବ। ସେ ଭାବିକି ସେ କାଲି ଆସୁଛି। ଦେଖିବା ତାର କ'ଣ ରିଆକ୍ସନ୍ ହେଉଛି। ସବୁ କିଟି ଆମର ଆସିଛି ଏବେ ଦେଖିଲ। ଭାଇନା ଧରନ୍ତୁ, ଗୋଟେ ଗୋଟେ ଆମେ ଦେଖେଇ ଦଉଛୁ।
ଆମର ଆସିଛି ବଲୁନ ଫୁଙ୍କିଆ ମେସିନ୍।
ଏଇଟା ଆମେ ଗୋଟେ ସାଙ୍ଗଠୁ ଆଣିଛୁ। ଏଇଟା ଅଛି ଆକ୍ଚୁଆଲି ଘରେ, ବଟ୍ ଆମେ ଏଠିକି ଆଣିନୁ। ତାପରେ ଆଉ ସବୁ କ'ଣ ଆଣୁଛନ୍ତି?
ଏଇଟା ପିଙ୍କ।
ପିଙ୍କ ବଲୁନ୍। ଆଉ ସବୁ ଯାହା ବେଲୁନ୍ କାଟିଦିଅ, ସବୁ ଗଦେଇ ଦିଅ ଫାଷ୍ଟରେ, ଗଦେଇ ଦେବା କ'ଣ କ'ଣ ଆସିଛି। ଏଇଟା କ'ଣ ଥିଲା? ରାଜି, ଟିକେ ସେପଟକୁ ଚାଲ କିଆନ ପାଖକୁ। ତ ହଁ, ଏଇଟା ଗୋଟେ ଆସିଛି ଷ୍ଟାଣ୍ଡ, ଯୋଉଥିରେ କି ଏମିତିଆ ବେଲୁନ ହବ, ମାନେ ଏଇଭଳିଆ ଷ୍ଟାଣ୍ଡ ହେଇପାରିବ, ବେଲୁନ ଷ୍ଟାଣ୍ଡ। ଆଉ ଏଇଟା ଆମର ଗୋଟେ ଟେଡି ବିୟର ଗିଫ୍ଟ ଦିଆହବ।
ଏଇଟା ଆମେ ଗିଫ୍ଟ ଆସିଛି।
ଆ ଭିତରେ କ'ଣ ରହିବ? ଡ୍ରାଏ ଫ୍ରୁଟ୍ସ ଆଉ ନଟ୍ସ ଆମେ ଆରେଞ୍ଜ କରିବୁ, ଏଇଟା ମାନେ ନିଜେ କରିବୁ।
Dry fruits, chocolate,
ଭାଇନା କେତେ
chocolate and ଏଇ blue balloon,
ଆଉ ଆମର ବେଲୁନ ଏଇଟା ଯେହେତୁ ପିଙ୍କ ଆଉ ବ୍ଲୁର ଥିମ୍ ଅଛି, ତ ଏଇଟା ହଉଛି ପିଙ୍କ ବେଲୁନ, ହଁ ସରି, ବ୍ଲୁ ବେଲୁନ, ଆଉ ଏଇଟା ହଉଛି ପିଙ୍କ ବେଲୁନ।
blue balloon,
ଟୁ ଟୁ ପ୍ୟାକେଟ୍ ଆମେ ଆଣିଛୁ। ତାପରେ ଏଇଟା ହଉଛି table ରନର।
table mat,
ତାପରେ ଏଇଟା କ'ଣ? ଆଉ ଏଇଟା ଏମିତି ଡେକୋରେସନ ପାଇଁ ପିଙ୍କ ଆଣ୍ଡ ବ୍ଲୁର। ଦେନ୍ ଏଇଟା ଗୋଟେ ବ୍ୟାଗ୍ ଆମେ ଆଣିଛୁ ଗୋଟେ ପିଙ୍କ କଲର୍ର।
gift bag,
ଆଉ ଏଇଟା ବୟ ଆଉ ଗାର୍ଲର ଏମିତି ପକେଇବା ପାଇଁ, ଯେମିତି ମିସ୍ ଇଣ୍ଡିଆ ମାନେ ପକାନ୍ତି ସେଥିରେ ଗୋଟେ। ଆଉ କେକ୍ ଦେବା ପାଇଁ ଏଇଟା ହେଉଛି ଆମର ପ୍ଲେଟ୍ସ ପିଙ୍କ ଆଣ୍ଡ ବ୍ଲୁର। ଏଇଟା ଗୋଟେ ଆସିଛି ଲେଟର ଆମେ କଟ୍ କରିକି ସେଲ୍ଫି ଯୋଉଟା ଆମେ ବନେଇବୁ ସେଲ୍ଫି ଫ୍ରେମ୍ ସେଥିରେ ହବ।
photo frame.
ତ ଏଇଟା ଗୋଟେ ଆଉ ତା ପାଇଁ ଏଇଟା ଅଣା ହେଇଛି ଆଉ।
କରିହବ ଆଜି ଯଦି ନ କରିଥାନ୍ତ, କାଲିକି କରିବା ବହୁତ କଷ୍ଟ।
ଟିସୁ ଗୋଟେ ଦିଆ କାଢ଼ିଦେ, ଏପଟେ ଅଛି, ଏପଟେ।
କ'ଣ କରୁଛୁ ସବୁ?
ଚାଲିଛି ଆଉ
ଚାଲିଛି ଡେକୋରେସନ।
କ୍ରସ୍ ହେଲେ ସରିଗଲା।
କେମିତି କରିବ ଏଇଟା? ଅଧା କରିବ ସେଇଟା ନା?
ହଁ,
ଅଧା ହାଫ ପିଙ୍କ, ହାଫ blue.
Half pink ଆଉ ହାଫ୍ ବ୍ଲୁ ହବ।
ଥିମ୍ କ'ଣ?
ତ ପିଙ୍କ ପିଙ୍କ ଆଉ ବ୍ଲୁ ମିକ୍ସ।
ସେ ସମସ୍ତେ ଖାଲି ଡ୍ରେସ୍ ସେମିତି ପିନ୍ଧିକି ଆସିବେ, ପିଙ୍କ ବ୍ଲୁ।
ଏ ସେଟା କହିଥିଲେ ବି ହେଇଥାନ୍ତା ନାଇଁ ସମସ୍ତଙ୍କୁ।
ସେଇଆ ତ।
ଯାହା ଯୋଉଟା ଥିବ ପିନ୍ଧିକି ଆସିବେ, ଭଲ ହବ।
ହଁ, ପିଙ୍କ ଯାହା ପାଖରେ ପିଙ୍କ ଅଛି ପିଙ୍କ, ବ୍ଲୁ ବ୍ଲୁ।
Either pink, either blue.
ହଁ, ସେୟା କରିବା କି?
କରିବା।
କିଏ ଗୋଟେ ଥିମ୍ ପଚାରୁଥିଲା ପରା।
କିଏ ଗୋଟେ ପଚାରୁଥିଲା।
ହଁ।
ସେୟା କର, ସମସ୍ତେ ଯାକ ଭଲ ଲାଗିବ।
ହଁ, ନାଇଁ ଥାଉ, ସେଟା ହେଡାକ୍ ହେଇଯିବ, ସମସ୍ତେ ପୁଣି ଖୋଜିବେ କୋଉଠି ପିଙ୍କ ରହିଲା କୋଉଠି।
ନିଅ ରାଜି। ପୁଣି ଖୋଜିବେ, ନହେଲେ କିଏ କିଣିଥାନ୍ତା, ଆଗରୁ କହିଲେ ସବୁ କହିବେ।
ଆଉ କିଣିବାଟେ ନାହିଁ ଥିବ ଓଭିୟସ୍, ପିଙ୍କ ତ ନର୍ମାଲ ଥିବ।
କ୍ରସ୍ କରିଦିଏ।
ବ୍ଲୁ ଥିବ, ପିଙ୍କ ନଥିଲେ। ହଁ, ବ୍ଲୁ ପିଙ୍କ ଦିଟା ଯାକ ଥାଏ ଲେଡି। ମୋ ପାଖରେ ଅଛି ଦିଟା ଯାକ, ବ୍ଲୁ ବି ଅଛି, ପିଙ୍କ ବି ଅଛି।
ଥିବ ସମସ୍ତଙ୍କ ଘରେ।
ଗ୍ରୀନ୍ ପିନ୍ଧିବି ବୋଲି ଭାବୁଥିଲି।
ମୁଁ ଆହୁରି ଦେଖିନି କ'ଣ ପିନ୍ଧିବି ରାତିରେ, ସେଟା ଦେଖିବି।
ମୁଁ ବି ଦେଖିନି, କାଲି ତ ହେଲା।
ଆଉ କାଇଁ ଆହୁରି ଆଲେ ଇଏ ତ ସରିଗଲା ଲାଙ୍ଗୁଡ଼।
ପଛରେ ପଛରେ।
ଏମିତି ମୋ ପାଖରେ ପୁରା ଅଛି ମାନେ ରାଉଣ୍ଡଟା।
ଆମ ଘରେ ବି ଅଛି ବହୁତ।
ହଁ, ବଟ୍
ସେଇଆ କହୁଥିଲି, ଏଇଟା ଦରକାର ପଡ଼ିଥାନ୍ତା।
ଏଇଟା ପୁରା ଏଇଠି ସରିଗଲା।
ଆଉ
ମାନେ ନାଇଁ, ପୁରା ଏତିକି ବଞ୍ଚ ଅଛି, ପିଲା କୋଉଠି ଫୋପାଡ଼ିଛି ଦେଖାଯାଉନି।
ପାଇପାରି ନା ଟାୱାରଟା।
ଏଇଟା କରିବାକୁ ପଡ଼ିବ, ବାନ୍ଧିବାକୁ ପଡ଼ିବ, ଆଉ ଆଡ୍ କରିବାକୁ ପଡ଼ିବ।
ରାଜି, କାହିଁକିନା ଏଇ ଆଲବା ଆସିବା ଆଗରୁ ଡକ୍ଟର ଲାଥ ଗୋଟେ ଥିଲା। ଡକ୍ଟର ଲାଥ ନା ଶୁଣିଛନ୍ତି?
ଏଇଟା ମୁଁ ସବୁ ଟ୍ରି ଗୋଟା ଦେଖିଥିଲି।
Look at Piyush. How is
Done.
ପାଟି କରୁଛି ଏଠି କିଏ? କାଇଁ ଦୁଷ୍ଟ, ଏଇ ଦୁଷ୍ଟ ପାଟି କରୁଛି ଏଠି।
ସେଇଥିପାଇଁ ସେ ଏଠିକି ମାନେ ଯୋଉ ଟ୍ରାଭେଲିଂ ନା, ଏବେ ଟ୍ରାଭେଲିଂ କରିକି ଆସୁଛନ୍ତି, ଘଣ୍ଟେ 1.5 ଘଣ୍ଟା ଟାୟାର୍ଡ ଲାଗୁଛି ସେଇଥିପାଇଁ।
ସେକା ଆଉ ଗୋଟେ ଦୁଷ୍ଟ।
ଏବେ ଯାଏ ଶୋଇପଡ଼ିବେ।
ହଁ,
ହଁ, ଏବେ ଜଲ୍ଦି ମାନେ 10ଟା 10:30 ରୁ
ଇଏ
ସକାଳ 6ଟାରେ ଯାଉଛନ୍ତି।
ଗଲା ଭଳିଆ ନାଇଁ ଦେଖାଯାଉନି?
ହଁ, ବଢିଆ ଲାଗୁଛି, ପୁରା ବଢିଆ ଲାଗୁଛି।
ପ୍ରପର ପ୍ରଫେସନାଲ ପୁରା।
ପୁରା।
କି ପିଜା ଗୁଡୁ ଏଇଟା?
ଚିକେନ ପିଜା।
ସ୍କୋର ଆସିଛି 100%।
Yes.
ଏ ଯୋଉ ଗାଲୁଆ ଭାଇ କଣ କହିଲେ ମତେ?
Hold this one. ନିଅ ନିଅ, ମୁଁ ଦଉଛି, ନିଅ।
ମତେ ବି ମୁଁ ଆଉ ମାନେ ଏମିତି ମୁଁ ଆଉ ମାନେ ଭୋକ ଏମିତି ଲାଗିଲାଣି ଯେ କହିହେଉନି।
ଧର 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 ଧର। Okay, take, take. ହଁ, take, take it. One more, one more, one more. Yes, good baby.
ଭାଇ, ମୁଁ ଦଉଛି, ଆପଣ ବସନ୍ତୁ, ଆପଣ ବସନ୍ତୁ, ମୁଁ ଦଉଛି। ସିଏ ଯୋଉ ଇଂଲିଶ ଓଡ଼ିଆ
ଏ କିଟି, ଏବେ ଆଉ କ'ଣ ଅପଡେଟ୍ କ'ଣ ଚାଲିଛି?
ଭଲ ନା ବଢିଆ ଲାଗୁଛି। ଲାଷ୍ଟ ଅପଡେଟ୍, ଲାଷ୍ଟ କାମ ବାକି ଅଛି, ଫ୍ରେମ୍ ବନୁଛି। ବେବି ସାୱାର ଲେଖା ହବ, ମିନତିସ୍ ବେବି ସାୱାର, ଦେନ୍ ଡନ୍ ଫର୍ ଟୁଡେ।
ସେତିକି। ଭାଇନା, ଆପଣ କ'ଣ କରୁଛନ୍ତି?
ମୁଁ ମିନତି ନାଁ ଲେଖୁଛି।
ମିନତିର କାଗଜରେ ଲେଖିଦେଲି ତୋ ନା।
ଖାଲି ମୁଁ ଖାଲି ଏତିକି ନାଁ ହିଁ ଲେଖିପାରିବି, ଆଉ କିଛି କରିପାରିବିନି।
କାଗଜ ଦେଇଦେଲି। ଦିଦି, କାଲି ଗୋଟେ ପ୍ରୋଗ୍ରାମ କରୁନ।
କ'ଣ ପ୍ରୋଗ୍ରାମ?
ସଜାସଜି ତ ସରିଲାଣି।
ହଁ
କାଲି ସବୁ ୱାନ୍ ଡିସ୍ ପାର୍ଟି, ସମସ୍ତେ ଗୋଟେ ଗୋଟେ ଡିସ୍ ବନେଇକି ଘରୁ ଆଣିବୁ। ତାପରେ ମିନତିକୁ ସରପ୍ରାଇଜ, ମିନତି ଆସିବ, ତାକୁ ଜଣା ନାହିଁ ବେବି ସାୱାର ହଉଛି ବୋଲି। କୁନମୁନ ଖାଲି ଖାଇବାକୁ ଡାକିଛି ବୋଲି ସେ ଜାଣିଛି।
ସିଜର କାଇଁ?
ହଁ, ତ ମିନତିକି ଆମେ କହିଛୁ ଯେ ଆମ ଘରେ ସେମିତି ନର୍ମାଲି ଆସେ ନା ୱିକେଣ୍ଡରେ, ଆହାରି ଏଇଟା ବନେଇଛି ଖାଇବୁ।
ଆସିଲା ପରେ
ତ ମୁଁ ଆଜି ତାକୁ ସର୍ଟ ନୋଟିସରେ କହିଲି, କାଲିକି ତୁ ଆସିଯା ଆମ ଘରକୁ
ମଝି ମଝି
ଓକେ, ଓକେ, ପାଇଲି
ଆଉ ଖାଇବୁ। ମାନେ କ'ଣ ଗୋଟେ ଆଇଟମ୍ ତା ସେ ମଟନ୍ ଖାଇବୁ କହୁଥିଲା ମୋ ହାତରୁ, ମଟନ୍ ଖାଇବୁ ବୋଲି କହିବୁ। ସିଏ ମୋତେ ଫୋନ୍ କରିକି କହୁଛି, ଆରେ ମଟନ୍ଟା କରେ ନା, ମୋ ହଜବେଣ୍ଡକୁ ଭଲ ନାହିଁ, ଆସିବେ କି ନାହିଁ? ଯଦି ଆସିବେ ଗୋଟେ ଭେଜ୍ ଆଇଟମ୍ କରେ, ଯଦି ମିଶିକି ଖାଇପାରିବା, ନହେଲେ ଚିକେନଟା ଗୋଟେ କରେ। ଆଉ ମୁଁ କହିଲି ହଉ, ତୁ ଯାହା କହିବୁ କରିଦେବି, ଭେଜ୍ ନହେଲେ କରିଦେବି। ଆଉ ତ ମିନତି ଏଯାଏଁ ଜାଣିନି ଯେ ତାର ବେବି ସାୱାର ଆମେ ପ୍ଲାନ୍ କରୁଛୁ, ଏତିକି ସବୁ କାଣ୍ଡ କାରନାମା ତା ପିଠ ପିଛେ ଆମେ କରିଛୁ ବୋଲି ଗୋଟେ ଗ୍ରୁପ୍ ବନେଇକି।
ହବ, ଦେଖିକି ସକ୍ ଲାଗିବ ତାକୁ।
ହଁ,
ସେ ଭାବିନି କି ଆମେ ମାନେ ସମସ୍ତେ ଏତେ ମାନେ ସମସ୍ତେ ଆସିକି ସାଙ୍ଗମାନେ ତା ପାଇଁ ଏତେ ପ୍ରିପେୟାର କରିଛୁ ସବୁ ଜିନିଷ, ତ ତାକୁ ବି
ଭାଇ, ଦେଖୁଛ ତମେ ପାଖରେ ବନ୍ଧୁ ରହିପାରିବି କଣ କହୁଛ? ପାଖ ପୁରା ମୁଣ୍ଡ ଖରାପ କରିଦେବ।
ମାନେ ଜଲ୍ଦି ଜଲ୍ଦି ହେଲା ବୋଲି ସେ ଜିନିଷଟା ସିଏ ଏକ୍ସପେକ୍ଟ କରିନଥିବେ।
ଖୁସି ଲାଗିବ ଦେଖିଲେ।
ମେ ବି ଆଫ୍ଟର 2 ଡେଜ୍ ମାନେ କରିଥିଲେ।
ତାପରେ ଆମେ ବି ହଁ।
ତ ଆମର ଆକ୍ଚୁଆଲି ଆମର ମାନେ
ଭାବିଥାନ୍ତେ।
କଣ ମଣିଷ ମଝି
ଏଇଠି ବାହାରିନରେ କ'ଣ କହିଲେ ସବୁଠୁ ଭଲ କି ଆମେ ଗୋଟେ ଅଲମୋଷ୍ଟ ସେମ୍ ଏଜ୍ ଗ୍ରୁପରେ ସବୁ ଅଛୁ ଆମେ ସାଙ୍ଗ ସାଙ୍ଗ ହେଇକି, ମାନେ 2 ବର୍ଷ 4 ବର୍ଷ ଏମିତି ସବୁ ଛୋଟ, କିଏ ତଳକୁ 2 ବର୍ଷ, କିଏ ବର୍ଷ 2 ବର୍ଷ ଏମିତିଆ ଛୋଟ ବଡ଼ରେ।
ବର୍ଷେ ଦି ବର୍ଷ, ହଁ,
ମଝିର ବୋଟ
ତ ଆମେ କ'ଣ କରୁଛୁ, କାହାର ବି ହେଲେ ନା ଗୋଟେ ଏମିତି ଆମ ତରଫରୁ ଗୋଟେ ବେବି ସାୱାର ଏମିତି କରୁ, ୱାନ୍ ଡିସ୍ ଟାଇପ୍ର କରିକି ଟିକେ ଡେକୋରେସନ୍ କରିକି।
ବେବି ସାୱାର କର।
ପ୍ରାୟ ସମସ୍ତଙ୍କର, ମୋର ବି ହେଇଥିଲା, ଏମାନେ ସବୁ କରିଥିଲେ।
ମତେ ତ ବହୁତ ମତେ ତ ବହୁତ।
ସିଏ ବି ସେଇଟା ସିଏ ଏକ୍ସପେକ୍ଟ କରିଥିଲା କି ତାର ବି ଗୋଟେ ହବ, ବଟ୍ ସର୍ଟ ନୋଟିସରେ ସେ ପଳଉଛି ବୋଲି ସେ ପୁଣି ପରେ ଭାବିଲା କି ମୋର କେହି କରୁନାହାନ୍ତି ଏମିତି, ସେ ଭାବିକି ପୁରା ଅଛି କି ମୋର ବେବି ସାୱାର ହେଇପାରୁନି, ଟିକେ ତାକୁ ଅଫସୋସ ଅଛି।
ବଟ୍ ବେଶୀ ସର୍ଟ ନୋଟିସରେ, ମାନେ ସର୍ଟ ନୋଟିସ୍ ମାନେ ବହୁତ ସର୍ଟ କମ୍ରେ, ମାନେ ଏମିତିରେ କି
ହଁ, ଆମେ ତ ଗୋଟେ ଦିନରୁ ମାନେ ଆମେ ଏବେ ଜାଣିଲୁ, କାଲି ଜାଣିଲୁ, କାଲି ଆଜି ମୁଁ କାଲି ଜାଣିଲି କି ସେ ପଳଉଛି ବୋଲି।
ପାଞ୍ଚ ପାଞ୍ଚ ଛଅ ଦିନ ନା 5-6 ଦିନ, 5-6 ଦିନ ପରେ। ଆରେ ମୁଁ ବି କାଲି 10ଟା ରାତିରେ ଜାଣିଲି, ମୁଁ ସନ୍ଧ୍ୟାବେଳକୁ ବି ଜାଣିନି।
ହଁ।
ସେ ଡିସ୍କସନ୍ କରୁଥିବ, ଯେ ଯାହାକୁ ହାବୁଡ଼େ ପଡ଼ିଲା ସେ କଥା କହିଲା।
ଏସବୁ ୟୁଟ୍ୟୁବ ପକେଇବ।
ଚାଲିଛି ପରା।
ହଁ, କହିଲା କ'ଣ କହୁଛନ୍ତି?
ଗୋଟେ ବି ଲେଖିଦେବୁ, କଣ୍ଟ୍ରିବ୍ୟୁସନ ଅଛି।
ମୁଁ କହିଲି କି ଏଗୁଡ଼ା ସବୁ ୟୁଟ୍ୟୁବରେ ଆସିବ।
ଆସିବ। ହଁ, କ'ଣ କହୁଛୁ?
ମୁଁ କହିଲି ମୋର ବି ରଖ ଫଟୋ, ମୋର ବି କଣ୍ଟ୍ରିବ୍ୟୁସନ ଅଛି ନା।
ହଁ, ନାଇଁ, ତୁ ତ ନାହୁଁ ନା, ତୋର ଆମେ ଆଣିବୁନି ହେଲା, ତୋର ଆମେ ଆଣିବୁନି, ଛାଡ଼, ତୋତେ କାଟିକି ଯାହା ହବ ସେତିକି ହବ ବଳ।
ହଉ, ଠିକ ଅଛି। ଆଉ କେମିତି କରିବୁ ମୋ ପାଇଁ ଯେ
ମିନତି ଏମିତି କଥା କହେ।
ମତେ କି ଭାରି ଇଚ୍ଛା ଯେ ମାନେ ବେବି ସାୱାର, ମତେ କହିଲା ହେଲା ଏମିତି ଜେଣ୍ଡର ରିଭିଲଟା କରିବା ଆଉ ଏମିତି ଫୋଡ଼ିବା ଆମେ, ଏମିତି ଗୁନୁ ଫୋଡ଼ିବ, ମତେ ଇଚ୍ଛା ଅଛି, ଯାହାର ପିଲା ଥିବ ସିଏ ଫୋଡ଼େ ନା, କ'ଣ କରିବା ତାହେଲେ?
ଟାଇମ୍ ନାହିଁ।
ମତେ ଆଉ ଗୋଟେ ଦିନ କହୁଥିଲା, ଦେଖିଲା 5-6 ଦିନ ପରେ ତ ଯାଉଛି, ମାନେ ସେ କେବେ ବି ଏକ୍ସପେକ୍ଟ କରିନଥିବ।
ତାପରେ ଫଟୋରେ ମିନତି ପୁରା ନମ୍ବର ୱାନ୍, ମାନେ ବହୁତ ତାର କ୍ରେଜ, କେମିତି ଫଟୋ ଉଠେଇବି।
ହଁ,
ତ ଆମେ ଭାବିଲୁ କ'ଣ ଯେ ଆମେ ଭାବିଲୁ କି ତାକୁ ହଁ, ଫିଙ୍ଗି ଦିଅ।
ଏଇଟା ଫିଙ୍ଗିଦେଲି ଏଇଟା।
କେମିତି କହିବୁ ଯେ ସେ ଆସୁଛି ନା ଏମିତି ପୁରା ବାଳ ଫାଳ ଟେକିକି ଚିପକୁ ହେଇକି ଟିକେ ବେବି ସାୱାର ଟିକେ ଭଲ ଲାଗି ଆସିବ। ତ ସେଇଟା ଆମ ସମସ୍ତଙ୍କ ଟେନସନ୍, ତାକୁ କ'ଣ କହିବୁ। ତ ପ୍ଲାନ୍ କିଏ ଗୋଟେ କହିଲା, ଇପ୍ସିତା ନା ତମେ, କିଏ ଗୋଟେ କହିଲା ଗୋଟେ ଏମାନଙ୍କ ଭିତରୁ, ଇପ୍ସିତା ବୋଧେ କହିଲା କି ତାକୁ କହ କି ଫଟୋ ଉଠେଇବୁ ଆସେ।
ଇପ୍ସିତା କହିଛି ବୋଧେ।
ହେଲା, ଫଟୋ ଉଠେଇବ ନା ସେ ପୁରା ରଜା ହେଇକିରି ଆସିବ। ତ ତାକୁ ମୁଁ କହିଲି, ତୁ ତ ପଳେଇବୁ, ତୋର ଫଟୋ ସୁଟ୍ ହେଇପାରିବୁନି ଇଣ୍ଡିଆରେ ୱେଷ୍ଟର୍ଣ୍ଣ ଡ୍ରେସ୍ରେ। ତ ସେଇଭଳିଆ ଟିକେ ମୁଣ୍ଡ ଫୁଣ୍ଡ ଧୋଇକି ଟିକେ କ୍ଲିନ୍ ହେଇକି ଆସିବୁ ଯେମିତି ଆମେ
ଆସିବୁ, ତୋର ଗୋଟେ ଫଟୋ ସୁଟ୍ ଟାଇପର ଆମେ କରିବୁ ଏଠି। ଆଉ କୁନମୁନ କରିବ, ସିଏ ଭାବୁଛି କୁନମୁନ ଡାକିଛି ଖାଇବାକୁ ଫଟୋ ଫଟୋ ଉଠା।
ମୁଁ ଆମେ ମାନେ କେବଳ ମୁଁ ଡାକିଛି ଖାଇବାକୁ, ଆମ ବାଲକୋନିରେ ଭଲ ଫଟୋ ଆସୁଛି, ସେଇଠି ତାର କରାହବ। ସେ ଭାବିକି ସେ କାଲି ଆସୁଛି। ଦେଖିବା ତାର କ'ଣ ରିଆକ୍ସନ୍ ହେଉଛି, ସେଟା ପାଇଁ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ହଁ,
ହେଲା।
ଆମେ ସବୁ କଣ କଣ ବନଉଛୁ ଆଉ କେମିତି ହଉଛି ସବୁ ଏଗୁଡ଼ା ରହିଲା ସରପ୍ରାଇଜ, କାଲି ରିଭିଲ୍ ହବ।
ହେଲା, କାଲି ରିଭିଲ୍ ହବ। ଆଜି ପାଇଁ ମାନେ କ'ଣ, ଆଜି ଖାଲି ଡେକୋରେସନ୍ ବ୍ଲଗ୍, ଆଉ କାଲି ବେବି ସାୱାରରେ କ'ଣ ହେଉଛି, କିଏ କ'ଣ ସବୁ ରୋଷେଇ କରୁଛନ୍ତି, ହେଲା, କେମିତି ସବୁ ହେଇଛି ସବୁ ଷୋଳ ସଜ ଖାଇବା ପାଇଁ।
ଡେକୋରେସନ
ଆଉ ହବ
ମାନେ ଅଲରେଡି
ମେଡିସିନ
ଅଲରେଡ଼ି 11:10,
11:10 ଆମର ଚାଲିଛି, ସରିନି, ସରୁ ସରୁ ଲାଗୁଛି ଅଲମୋଷ୍ଟ 12 ଓ କ୍ଲକ୍ ହେଇଯିବ।
ମେଡିସିନ ଅଛି।
ଗଣେଶ ପୂଜା ଟାଇପ୍ର ଆମକୁ ଫିଲ୍ ହେଉଛି ପୁରା ଡେକୋରେସନ୍ ରାତିରେ।
ହଁ, ମଜା ଲାଗୁଛି, ସମସ୍ତେ ମିଶିକି କରୁଛୁ।
ବାଳ ବାଜି କହିଲା ସୋନର ଦିଥର କି ଦିଥର ବାଡ଼ି ଦେବାକୁ ଇଚ୍ଛା ହେଲାଣି।
ହଁ, ଆଉ ବାକି ରହିଲା, ହଁ, ସିଲେକ୍ସନ୍ ହେଉଛି ମେମ୍ବର ସିଲେକ୍ସନ୍ କେମିତି, କାହିଁକିନା ବହୁତ ଓଡ଼ିଆ ଲୋକ ଅଛନ୍ତି। ମିନତି ଯାହା ସହିତ ଡାଇରେକ୍ଟ କଥା ହେଉଛି, ଆମେ ସେଇ ଲୋକଙ୍କୁ ହିଁ ଡାକୁଛୁ। ହେଲା, ମେମ୍ବର ସିଲେକ୍ସନ୍ ସେଇ ହିସାବରେ ହେଇଛି। ସିଏ ଯାହା ସହିତ ଡାଇରେକ୍ଟଲି କଥା ହୁଏ ରେଗୁଲାର ବେସିସ୍ରେ, ତାକୁ ଖୁସି ଲାଗିବ କହିକି ଆମେ।
ଯାହା ସାଙ୍ଗରେ ସେ ଟିକେ ଇଣ୍ଟିମେଟ୍ ମାନେ ମିଶିଛି।
ହଁ, ତ ଇଣ୍ଟିମେଟ୍ ଫ୍ରେଣ୍ଡ, ମିନତିର ଇଣ୍ଟିମେଟ୍ ଫ୍ରେଣ୍ଡ ମାନେ ଆଉ ତଳ ଦିନେ ଯାହାର ନାଁ ସବୁ ସେ ନେଇଥିଲା କି ସେ ଚାହୁଁଥିଲା, ମୁଁ ତା ସହ ଭଲରେ କଥା ହୁଏ ନା ବେଶୀ ମିଶୁ, ତ ସେ ଯାହା ଯାହା ନାଁ ନେଇଥିଲା ସେମାନଙ୍କୁ ଡାକିକି ଏ ବେବି ସାୱାରଟା ଆକ୍ଚୁଆଲି ହେଉଛି।
ହଁ,
କହିବ ଟିକେ ମିସ୍ ହବ ଯେ ଭିଡ଼ିଓ ଯଦି ଆଇଲା
ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ,
ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ
ବେଳେ ଯଦି ମାମା
ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବେଇକି
ମାମା
ଦବେଇକି ଯାଆନ୍ତୁ ଭାଇନା।
ଯାଆନ୍ତୁ। Like
like କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇକି ଘରକୁ ଯାଆନ୍ତୁ।
ଘରକୁ ଯାଆନ୍ତୁ, ଘରେ ହିଁ ଦେଖିବେ ସବୁ। Soni, subscribe.
Like, subscribe and share.
ହଁ,
Piyush, come. You say like, subscribe and share.
Piyush,
Sorry, press the bell icon.
like, share and subscribe. ତ ଏଇଟା ହେଉଛି ଗୋଟେ ବ୍ୟାଗ୍, ଯୋଉଥିରେ କି ଆମେ ତାର ଗୋଟେ ନୂଆ ଡ୍ରେସ୍
ସିଏ ଗୋଟେ ନେଇଥିଲା କି
ଏଇଟା ଖସି ଯାଇଥିଲା।
କିଣିକି ଆଣିଛୁ। ଦେଖେଇ ଦଉଛି ଟିକେ ନୂଆ ଡ୍ରେସ୍ଟା।
ତମର ଇଏ ଛାଡ଼ିବ କି? ଖାଲି କଣ ଖାଲି ଝିଅ ପିଲା ନା ସ୍ତ୍ରୀ ଲୋକ ନା ଖାଲି ଛୁଆ ବି ଆସିବେ?
ଏଇଟା ବାନ୍ଧିବାକୁ ଗୋଟେ ଅଛି ଲାଙ୍ଗୁଡ଼ ଏମିତିଆ ଡ୍ରେସ୍ଟା।
ରହିବେ ଘରେ ଆଉ
ଆଉ ଏଇଟା ଗୋଟେ ଏଇ ବ୍ୟାଗ୍ଟା ଆଣିଛୁ ତ ରଖିବା ପାଇଁ।
Dress ଅଛି ଆଉ ହଁ।
ଆଉ
ସେଇଠି ଆସିଲା ଇଏ ହେଇଯିବ, ସେ ଲଗେଇଦେଲେ ଠିକ୍ ହେଇଯିବ।
ଏଇଥିରେ ବେଲୁନ ଆମର ସବୁ ଲାଗିବ।
ସେ ଉଠିଯିବ 10ଟା 10, 10:30ରେ।
ଏ ପାଇପ୍ରେ ଏଇ ଯୋଉ ଲାଇଟ୍ଟା, ଏଇଟା ଗୋଟେ ଅଛି ଛୋଟିଆ ଛୋଟିଆ ଲାଇଟ୍, ଆଉ ଏଇଟାରେ ଏଇଟା ରଡ୍ ଗୁଡ଼ା ପଶା ହଉଛି ଲାଇକ୍ this.
Yes.
ତା ଉପରେ ଏଠି ବେଲୁନ ଲାଗିବ। ଆଉ ଏଇଠି ଗୋଟେ ସୁଇଚ୍ ଅଛି ଏଲଇଡି ଟାଇପ୍ର, ତ ଏଥିରେ ସୁଇଚ୍ ଅନ୍ କଲେ ଏଠି ଜଳିବ ବେଲୁନ ଯାକ ହବ।
ୟେସ୍, ସେଇଟା ସୁଇଚ୍ ଅନ୍ କଲେ ଜଳିବ, ବଟ୍ ଆମକୁ ବ୍ୟାଟେରୀ ଲଗେଇବାକୁ ପଡ଼ିବ ତଳେ।
ଆଉ ବ୍ୟାଟେରୀ ଲଗେଇବାକୁ ପଡ଼ିବ ନା? କାହିଁ, କି ବ୍ୟାଟେରୀଟା ଅଛି? ହଁ, ଅଛି ଗୋଟେ, ଯେମିତି ଇଏରେ ଘଣ୍ଟାରେ ଲାଗିଛି ନାଇଁ।
ହଁ,
ହୁଁ, ଏଇଟା ପୁରା ହେଲା ପରେ ଆଉ ତ ଦେଖେଇବି।
ବ୍ୟାଟେରୀ ନାହିଁ ବୋଧେ।
ଏଇଟା ଆମେ ଆଣୁନଥିଲୁ, ଲାଷ୍ଟକୁ ଧରିକି ପଳେଇ ଆସିଲୁ ଦେଖିକି।
ବନ୍ଦ କର, ବନ୍ଦ କର, ସିଏ ଦେଖିଦେଲା ସରିଲା କଥା।
ଚାଲ ବାଟ।
ହଉ ଅଙ୍କଲ, ଲାଇଟ୍ଟା ସିଆଡ଼େ ଲଗେଇଦେଲା, ଦେଖିଲ ଦେଖିଲ ଅଙ୍କଲ, ଲାଇଟ୍ ଲଗେଇଦେଲ।
ହଉ କିଟି, ଧନ୍ୟବାଦ ଭାଇନା, ସୋନି, ସମସ୍ତଙ୍କୁ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ହେଲା, ଏତିକି
ମୁଁ ବି ଆସିବି ବେବି ସାୱାର।
ସାର୍ ଆମର ଶୁଣିଦିଅ।
ଇଜି ଇଜି କରେଇଲ ଜିନିଷଟା।
ନା, ମୁଁ ବି ବେବି ସାୱାର ଆସିବି। ମୁଁ ଏତେ କାମ କର, ସକାଳୁ ଶୋଇନି, ଯାଇଛି ଜିନିଷ ଆଣିଲି ନା କାଟିଲି।
ନାଇଁ, ଆମେ ସ୍ପେଶିଆଲ ଆପିୟରାନ୍ସ ରଖିଛୁ। ଯୋଉମାନଙ୍କୁ ଇଚ୍ଛା ଗୋଟେ ବେଲୁନ ଗୋଟେ ଗୋଟେ ପେଟରେ ମାରିକି ଆସିକି ଟିକେ ଚିୟର ଗାର୍ଲ ହେଇଗଲେ ବି ଚଳିବ, କିଛି ଅସୁବିଧା ନାହିଁ।
ସେମିତି ମୁଁ ଆସିପାରିବିନି।
ସ୍ପେଶିଆଲ ଆପିୟରାନ୍ସ ଆମେ ରଖିଛୁ
ହଁ, ମୁଁ ଆସିବିନି।
ପେଟ ତ ଏମିତି ଗୋଟେ ପେଟ ଅଛି ଯେ ଅଛି, ଆଉ ପୁଣି ବାଲୁନ
ବଏଜ ମାନେ।
ପୁଣି ପେଟ ହଁ।
କଣ?
It's okay, Mama.
Kapil, no touch.
ନାଇଁ।